ପାରଳାଖେମୁଣ୍ଡିରେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ବଡ଼ି ଭୋରରୁ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ସ୍ଥାନୀୟ ମହେନ୍ଦ୍ର ତନୟା ନଦୀ ସମେତ ସହରରେ ଥିବା ବିଭିନ୍ନ ପୋଖରୀକୁ ଯାଇ ତୁଳସୀ ଗଛରେ ପୂଜାର୍ଚ୍ଚନା କରିବା ସହ ନିଜ ପୂର୍ବପୁରୁଷଙ୍କୁ ମନେ ପକାଇ ଡଙ୍ଗା ଭସାଇବାର ଦେଖିବାକୁ ମିଳିଥିଲା। ବିଶେଷ କରି କଦଳୀ ଗଛର ମଞ୍ଜରେ ତିଆରି ହୋଇଥିବା ଡଙ୍ଗା ସମେତ ବିଭିନ୍ନ ପ୍ରକାର ରଙ୍ଗୀନ ଡଙ୍ଗାରେ ଫୁଲ ପାଖୁଡ଼ା ରଖି ପୂଜା କରିବା ସହ ଦୀପ ଲଗାଇ ବାଣ ଫୁଟାଇ ନଦୀ ଓ ପୋଖରୀରେ ଭସାଇଥିଲେ।